ନଭେମ୍ବର ମାସ ଶେଷ, ଅକ୍ଟୋବର ମାସ ପହିଲାରୁ ରାଜ୍ୟରେ ରାଜନୈତିକ ପାଣିପାଗ ବଦଳିବ। ରାଜ୍ୟରେ ପାର୍ବଣ ଋତୁର ପୂଜା ଉତ୍ସବ ସହ ରାଜନୈତିକ ଗତିବିଧି ମଧ୍ୟ ବଢ଼ିବା ଆରମ୍ଭ ହୋଇଛି। ଶାସକ ବିଜେଡି ସହ ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ ନିଜ ନିଜ ସାଂଗଠନିକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆସନ୍ତା 29 ତାରିଖରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓଡ଼ିଶା ଆସୁଛନ୍ତି। ଅକ୍ଟୋବର 2 ତାରିଖରୁ ବିଜେପି ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିବାର ସୂଚନା ମିଳିଛି। ମୁଖ୍ୟତଃ ଆଗାମୀ 2024 ସାଧାରଣ ନିର୍ବାଚନରେ କ'ଣ ରହିବ ଦଳର ରଣନୀତି, କିଭଳି ବିଭିନ୍ନ ବର୍ଗର ଲୋକଙ୍କ ପାଖରେ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାର ସୁଫଳ ପହଞ୍ଚିପାରିବ, ତାହା ଉପରେ ବିସ୍ତୃତ ଆଲୋଚନା କରାଯିବ। ତା ସହ ଓଡ଼ିଶାରେ ସରକାର ଗଠନ ପାଇଁ ଜେପି ନଡ୍ଡା ଦେଇପାରନ୍ତି କର୍ମୀମାନଙ୍କୁ ଗୁରୁମନ୍ତ୍ର। ଅନ୍ୟପଟେ କଂଗ୍ରେସ ଭାରତ ଯୋଡ଼ର ଓଡ଼ିଶା ସଂସ୍କରଣ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବା ସହ ବିଭିନ୍ନ କମିଟି ଗଠନ କରି ଓଡ଼ିଶାରେ ପଦଯାତ୍ରାକୁ ସଫଳ କରିବାକୁ ଯୋଜନା ପ୍ରସ୍ତୁତ କରିଛି କଂଗ୍ରେସ। ଅକ୍ଟୋବର 31ରୁ ଭୁବନେଶ୍ୱର ଇନ୍ଦିରା ଗାନ୍ଧୀ ପାର୍କରୁ ଏହି ଯାତ୍ରା ଆରମ୍ଭ ହେବ। ଏହି ଯାତ୍ରା କ୍ରମରେ ଓଡ଼ିଶାର 2250 କିଲୋମିଟର ପଦଯାତ୍ରା ହେବ। ଓଡ଼ିଶାରେ ପଦଯାତ୍ରା ବେଳେ କେବଳ ଯେ କଂଗ୍ରେସ ବିଜେପିକୁ ଟାର୍ଗେଟ କରିବ ତାହା ନୁହେଁ, ଉଭୟ ବିଜେପି ଓ ବିଜେଡି ସରକାରକୁ ଟାର୍ଗେଟ କରି ଓଡ଼ିଶାରେ ପଦଯାତ୍ରା ହେବ ବୋଲି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ସୂଚନା ଦେଇଥିଲେ। ଏହି ପଦଯାତ୍ରା ମାଧ୍ୟମରେ ଓଡ଼ିଶା କଂଗ୍ରେସ ବୁଥ ଓ ପଞ୍ଚାୟତ ସ୍ତର ଲୋକମାନଙ୍କ ସହିତ ଜଡ଼ିତ ହେବା ସହ 2024 ପାଇଁ ଏବେଠୁ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି। ବିରୋଧୀମାନଙ୍କର କାର୍ଯ୍ୟକ୍ରମକୁ ଚେକ୍ ଦେବା ପାଇଁ ଶାସକ ବିଜୁ ଜନତା ଦଳ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ପର୍ଯ୍ୟନ୍ତ ଏକ ମାସ ଧରି ଜନସମ୍ପର୍କ ପଦଯାତ୍ରା ପାଳନ କରିବ। ସାଂଗଠନିକ ପୁନର୍ଗଠନ ପ୍ରକ୍ରିୟା ଏବେ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଛାତ୍ରମାନଙ୍କୁ ସଂଗଠିତ କରିବା ପାଇଁ ଦଳ ପକ୍ଷରୁ କଲେଜମାନଙ୍କରେ କ୍ୟାମ୍ପସ କମିଟି ଗଠନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଦଳର ଛାମୁଆ ସଂଗଠନର ନବକଳେବର ମଧ୍ୟ ହୋଇସାରିଛି। ବିଜେଡିର ସମସ୍ତ ସଂଗଠନ ଏହି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହେବେ। ଜିଲ୍ଲାସ୍ତରରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ, ନଗର, ପଞ୍ଚାୟତ ଓ ୱାର୍ଡ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ଜନସମ୍ପର୍କ ପଦଯାତ୍ରା ପାଳନ କରାଯିବ। ଶାସକ ବିଜେଡି ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ସହ ତୃଣମୂଳ ସ୍ତରରେ ଲୋକଙ୍କୁ ସଂଗଠିତ କରିବା ସହ ସରକାରୀ ଯୋଜନା ବିଷୟରେ ପହଞ୍ଚି ପୁଣି କିପରି ପୁନର୍ବାର 2024 ସାଧାରଣ ନିର୍ବାଚନର ବୈତରଣୀ ପାରି ହେବ, ସେଥିପାଇଁ ସ୍ୱତନ୍ତ୍ର ଭାବେ ରଣନୀତି ପ୍ରସ୍ତୁତ କରିସାରିଛି। ତେବେ ପାର୍ବଣ ଆରମ୍ଭରୁ ତିନି ପ୍ରମୁଖ ଦଳର ରାଜନୈତିକ ଗତିବିଧି ଓ ପ୍ରସ୍ତୁତିରୁ ଯାହା ଜଣାପଡ଼ୁଛି, ସଭିଙ୍କ ନଜର 2024 ସାଧାରଣ ନିର୍ବାଚନ। ଏହା ପୂର୍ବରୁ ଲୋକମାନଙ୍କ ପାଖରେ ପହଞ୍ଚି ନିଜ ନିଜ ଦଳ ପାଇଁ ଶକ୍ତି ସଂଗ୍ରହ କରିବା, ତା ସହ ଲୋକମାନଙ୍କୁ କିପରି ତାଙ୍କ ଦଳ ଆଡ଼କୁ ଆକୃଷ୍ଟ କରିବା ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛନ୍ତି ଉଭୟ ତିନି ଦଳ। ତେବେ ଆଉ କିଛି ଦିନର ବ୍ୟବଧାନ ପରେ ରାଜ୍ୟ ରାଜନୀତିରେ ରାଜନୈତିକ ପାଣିପାଗ ବଦଳିବ। ତା ସହ ରାଜନୈତିକ ଦୋଷ ଲଦାଲଦି ସହ ନୂଆ ନୂଆ ଘଟଣାବଳୀ ଦେଖିବାକୁ ମିଳିବ ବୋଲି ରାଜନୈତିକ ସମୀକ୍ଷକମାନେ ପୂର୍ବାନୁମାନ କରିଛନ୍ତି, ଯାହାର ମୁଖ୍ୟ ଲକ୍ଷ୍ୟ ରହିଛି 2024 ସାଧାରଣ ନିର୍ବାଚନର ବୈତରଣୀକୁ ସଫଳତା ସହ ପାର କରିବା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।